ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଗୋଟେ ପଟେ ଆଶାକର୍ମୀକୁ କରୋନା ଯୋଦ୍ଧା ଘୋଷଣା କରିଛନ୍ତି ରାଜ୍ୟ ସରକାର, ହେଲେ ଅନ୍ୟପଟେ ଦେଖିବାକୁ ମିଳୁଛି ଭିନ୍ନ ଦୃଶ୍ୟ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଆଶାକର୍ମୀଙ୍କୁ ଦୁର୍ବ୍ୟବହାର ସହିତ ମାରିଦେବାର ମଧ୍ୟ ଧମକ ମିଳିଛି ଏବଂ ଏହି ଧମକ ଦେଇଛନ୍ତି ପ୍ରବାସୀ ଓଡ଼ିଆ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳନ୍ଦା ପଞ୍ଚାୟତ କୁଳସାହି ସବସେଣ୍ଟରରେ ଆଶାକର୍ମୀ ଅନ୍ନପୂର୍ଣ୍ଣା ଭୋଇଙ୍କୁ ଖରାପ ବ୍ୟବହାର ଦେଖାଇବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଏକ ପ୍ରବାସୀ ଓଡ଼ିଆ। ଏନେଇ ଅସ୍ତରଙ୍ଗ ଥାନାରେ ଏତଲା ମଧ୍ୟ ଦାୟର ହୋଇଛି। ତେବେ ସୂଚନା ଅନୁସାରେ, ଅସ୍ତରଙ୍ଗ ଜିଲ୍ଲାରେ ଜଣେ କାର୍ଯ୍ୟରତ ଆଶାକର୍ମୀ ତାଙ୍କ ପଞ୍ଚାୟତରେ କେହି ଜଣେ ପ୍ରବାସୀ ଓଡ଼ିଆ ଲୁଚି କରି ଆସି ରହିଥିବାର ସୂଚନା ପାଇଥିଲେ ଏବଂ ସେ ତାହାର ଅନୁଧ୍ୟାନ କରିବା ପାଇଁ ଯେତେବେଳେ ଉକ୍ତ ସ୍ଥାନରେ ପହଞ୍ଚିଥିଲେ, ସେ ପ୍ରବାସୀ ଓଡ଼ିଆ ଜଣଙ୍କ ତାଙ୍କୁ ଦୁର୍ବ୍ୟବହାର ସହିତ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ତେବେ ସେ ସେଠାରୁ ତୁରନ୍ତ ଆସିକରି ଏ ବିଷୟରେ ଅସ୍ତରଙ୍ଗ ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ ମଧ୍ୟ ଦେଇଥିଲେ ଏବଂ ପୁରୀ ଜିଲ୍ଲାପାଳଙ୍କୁ ନିବେଦନ ମଧ୍ୟ କରିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ତେବେ ପ୍ରଶାସନ କେବେ ଉକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଗଲା। ଅସ୍ତରଙ୍ଗରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍।